କସ୍ତୁରୀ,
କିଛି କହିବ?
ହଁ, ତମକୁ ଆମ ଘରେ ଭଲ ଲାଗୁନି ନା?
କିଏ କହିଲା? ମୁଁ ତ କିଛି କହିନି।
ନା, ମୁଁ ଜଷ୍ଟ ଏମିତି ପଚାରୁଥିଲି।
ଆରେ ବାବା, ମୁଁ ଠିକ୍ ଅଛି, ଭଲ ଲାଗୁଛି।
ସତ କହୁଛ? ତମେ ସଦାବେଳେ କାନ୍ଦୁଛ, ମନ ଦୁଃଖରେ ରହୁଛ, ତମ ମୁହଁରେ ଟିକେ ବି ଖୁସି ନାହିଁ।
ଏଇ ଖୁସି ଅଛି ତ। ତମେ କଥା ମାନି ଖାଇଲ, ମତେ ଭଲ ଲାଗିଲା।
ଏ ଖୁସି, ଏ ହସ ମୁଁ ତମ ମୁହଁରେ ସବୁବେଳେ ଦେଖିବାକୁ ଚାହେଁ କସ୍ତୁରୀ। ତମର ଏ ହସ ହସ ମୁହଁ ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ ନା, ମୁଁ କରିବି।
ତମର ସବୁ ମନେ ପଡ଼ିଯାଉ। ତମର ମେମୋରି ଫେରିଲା ପରେ ଦେଖିବ ମୋ ମୁହଁରେ ଖାଲି ଖୁସି ହିଁ ଖୁସି ଥିବ।
ଆଚ୍ଛା, ମୋ ମେମୋରି ଫେରିଲା ପରେ ତମେ ତ ମୋତେ ବହୁତ କଥା ପଚାରିବ।
ହଁ, ସମସ୍ତଙ୍କ ସାମ୍ନାରେ ମୁଁ ପଚାରିବି ଆମର କ'ଣ ହେଇଥିଲା, ଆମେ କେମିତି ବାହା ହେଇଥିଲୁ। କିନ୍ତୁ ଆଗେ ପଚାରିବି ତମର ଏମିତି କ'ଣ ହେଲା ଯେ ତମେ କୋମାକୁ ଚାଲିଗଲ?
ମୁଁ ଯଦି ଏମିତି କିଛି ଗୋଟେ କହିଦେବି, ଯେମିତି ପଡ଼ିଗଲି, କ'ଣ ଗୋଟେ ଆସି ମୁଣ୍ଡରେ ବାଜିଗଲା, ସେ ସତ ହଉ କି ମିଛ ହଉ, ତମେ କ'ଣ ମାନିନବ?
ତମେ ମୋତେ ମିଛ କ'ଣ ପାଇଁ କହିବ?
ମୋର ତ କିଛି ମନେ ପଡ଼ୁନି ନା। ମୁଁ ଯଦି ମିଛୁଆଟେ ହେଇଥିବି ତ ମିଛ ହିଁ କହିବି। ଆଗରୁ ମିଛୁଆ ଅଛି ତ ମିଛ ହିଁ ଗପିବି ନା।
ମୁଁ ତୁମକୁ ଆଗରୁ ଜାଣିଛି ଶୋଭନ, ତମେ ମିଛୁଆ ନୁହଁ। କ'ଣ ହେଲା?
ନା, ତମେ ତମର ବାପା ମାଙ୍କର ଜୀବନ ବଞ୍ଚାଇବା ପାଇଁ ମିଛ କହିଲ, ସେଥିରେ ମୁଁ ବି ସାମିଲ ହେଲି। କସ୍ତୁରୀ, ଯଦି ମୋ ଜୀବନରେ କେବେ ଏମିତିଆ ପରିସ୍ଥିତି ଆସେ ଆଉ ମୁଁ ମିଛ କୁହେ, ତମେ ଖରାପ ଭାବିବନି ତ?
ଜାଣିବି ତମେ ପରିସ୍ଥିତିରେ ପଡ଼ିକି ମିଛ କହିଛ, ମୁଁ କାହିଁକି ଖରାପ ଭାବିବି?
ତମେ ମୋତେ ଭଲ ପାଅ କସ୍ତୁରୀ?
ତମକୁ କ'ଣ ଲାଗୁଛି?
ଶୋଭନ, ତମକୁ ବୋଉ ଡାକୁଛନ୍ତି। କସ୍ତୁରୀ, ତୁ ବେଡ୍ ସଜାଡ଼ି ସାରିଲୁଣି ନା? ହଉ, ଖାଇବୁ ଆସେ। ଆସୁଛି।
ତମେ ଏଯାଏଁ ଖାଇନ? ଆରେ ଯାଅ ଯାଅ, ଖାଇନବ। ମୁଁ ଏଠି ଶୋଉଛି, ଯାଅ ତମେ ଖାଇନବ, ଯାଅ।
ଏଠି?
ହଁ।
ଏଠି ନୁହେଁ।
ଏଠି ନୁହେଁ କାଇଁ?
ଶୋଭନ, ଶୋଭନ, ଟିକେ ଆସିଲୁ।
କ'ଣ ହେଲା ବୋଉ?
ଆସ ଟିକେ ଶୁଣୁ, ଆଉ ଉଠୁ ଟିକେ।
କୁନା, ଆରେ ଗଲୁ, ତୁ ତୋର ପ୍ୟାଣ୍ଟ ସାର୍ଟ ବଦଳେଇ ଦେବୁ। ଏ ଆଶା, ଆଲୋ ଯା, ସେ ଘରୁ କୁନାର ପ୍ୟାଣ୍ଟ ସାର୍ଟ ନେଇ ଆସିବୁ। ମୁଁ ଯାଉଛି ତା ପାଇଁ ଖାଇବାକୁ ପଡ଼ିବ। ଆଲୋ ଯା।
ଥାଉ, ସେ ଯେମିତି ହଜୁଛନ୍ତି ତାଙ୍କ ପେଟ ଭିତରେ ଭୋକ ଗୁଡ଼ାକ ସେମିତି ହଜୁ। ତାପରେ ଭୋକ ଗୋଟେ ନୂଆ ମୁଡ଼ ନେଇ ଗ୍ୟାସ୍ ହେଇ ବାହାରିବ।
ମାଉସୀ, ୟାର ବୁଦ୍ଧି କୋଉଦିନ ହବ କହିଲେ?
ଆରେ ମୁଁ ପରା ତାକୁ ସବୁବେଳେ ସେଇ କଥା କହୁଛି।
ଥାଉ ଥାଉ, ମୋର ଏତେ ବୁଦ୍ଧି ନହଉ କି ମୁଁ କୋଉଠି ହଜି ନିଖୋଜ ହେଇ ନଯାଏ।
କିଏ ୟା ମୁହଁରେ ମୁହଁ ପକେଇବ? ଚାଲୁ ବାପା ଚାଲୁ, ମୁଁ ତୋର ପ୍ୟାଣ୍ଟ ସାର୍ଟ ଆର ଘରୁ ବାହାର କରିଦେବି, ତୁ ପିନ୍ଧିବୁ, ତାପରେ ମୁଁ ତୋତେ ଖାଇବାକୁ ଦେବି। ଆ।
ଆଶା, ଆ ଶୁଣୁ, ଆ ରାଗନି, ଶୁଣିଲୁ, ଶୁଣ।
କ'ଣ କୁହ?
ତୁ ମୋ କଥା କିଛି ବୁଝିପାରିଲୁ?
ତମ କଥା ମୁଁ କ'ଣ କେହି ବୁଝିପାରିବେନି। ତମର ତ ମୁଣ୍ଡ ଦୋଷ ଅଛି।
ହଁ, ମୋର ମୁଣ୍ଡ ଦୋଷ ଅଛି?
ହଁ ଅଛି।
କାଇଁ, କସ୍ତୁରୀ ତ ସେ କଥା କେବେ ଧରି ନଥିଲା।
କିଏ କହିଲା ଧନ ଥିଲା? ସେ ତମକୁ ମୋ ଭଳିଆ କହିନଥିବ। ଜାଣିଥିଲା ସେ, ଜାଣିକି ତମ ପାଖ ମାରିଲାନି।
ସେ ଭୁଲ କଲା ନା ଠିକ କଲା?
ମୁଁ କେମିତି କହିବି?
ଯାଉନ ତାକୁ ପଚାରିବ, ସେ କହିଦବ।
ଆଚ୍ଛା ଛାଡ଼, ତୋତେ ଆଉ ଗୋଟେ କଥା ପଚାରିବି।
କ'ଣ?
ରାତିଟାରେ ବୁଲି ମୋତେ ଖୋଜୁଥିଲୁ?
ହଁ, ଖୋଜୁଥିଲି।
କାରଣ କ'ଣ?
ମୁଁ ଜାଣିନି।
କାରଣଟା ମୁଁ କହୁଛି ଶୁଣ। ତୁ ମୋ ଭିତରେ ହଜିଛୁ। ତୁ ମୋତେ ନୁହଁ, ନିଜକୁ ଖୋଜୁଥିଲୁ।
ଆରେ, ମୁଁ କେତେବେଳେ କଥା ହଉ ହଉ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ହେଲେ ତମେ ଏତେ ରାତି ପର୍ଯ୍ୟନ୍ତ ନ ଶୋଇକି ଏଠି ବସିକି କାନ୍ଦୁଛ?
ନାଇଁ।
କ'ଣ ହେଇଛି? କ'ଣ ହେଇଛି ତମର?
ନାଇଁ, ସେ କିଛି ନୁହଁ, ତମେ ଶୋଇପଡ଼। ମୁଁ ନାରାୟଣ ଗୋସାଇଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ହିଁ ଦୁଃଖ ଜଣାଉଛି।
ଦେଖ, ମୁଁ ଆମ ଝିଅର ଲକ୍ଷ୍ମୀ ଭାଣ୍ଡଟା ଭାଙ୍ଗିବାକୁ ନେଇ ଆସିଥିଲି ବୋଲି ତମେ ସେଇ କଥା ଭାବି ଏଠି ବସି କାନ୍ଦୁଛ ନା? ଦେଖ, ତମେ ତ ମତେ କହିଲ ତାକୁ ନେଇ ରଖିଦିଅ, ମୁଁ ନେଇ ରଖିଦେଲି। ତମେ ପୁଣି ସେଇ କଥାକୁ ଭାବି କାହିଁକି ମନ କଷ୍ଟ କରୁଛ କହିଲ?
ଓହୋ, ସେଥିପାଇଁ ମୁଁ କଷ୍ଟ ପାଉନି ସରସ୍ୱତୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ଥାଉ, ମତେ ତମେ ଆଉ ବୁଝାଅନି ମ। ତମକୁ ବୁଝି ବୁଝି ମୁଁ ବୁଢ଼ୀ ହେବାକୁ ବସିଲିଣି, ତମେ ପୁଣି ମତେ ବହୁଲଉଛ।
ଆଖିରେ ଲୁହ ଆସିଗଲା ମୋର। ଛାତି ଭିତରେ ଦୁଃଖ ଗୁଡ଼ାକ ଏକାଠି ହେଇଗଲେ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ। ସେମିତି ଗୋଟେ ଚିନ୍ତା ଆସିଗଲା, ବାସ୍।
ନା, ମିଛ। ମତେ କୁହ, କ'ଣ ଘଟଣା କୁହ, କ'ଣ ହେଇଛି କୁହ। ତମେ ଜାଣିଛ, ଆମ ଝିଅ ଫୋନ୍ କରିଥିଲା, କହିଲା ସେ ବେଶ ଭଲରେ ଅଛି। ତାରି ସୁଖରେ ତ ଆମରି ସୁଖ ନା? ତାହେଲେ ଏମିତି ଆଉ କି ଘଟଣା ଅଛି ଯୋଉଟା ଆସି ତମ ଛାତିରେ ଜାକି ହେଇଗଲା? ମତେ କୁହ।
ନାଇଁ, ସେ କିଛି ନୁହଁ, ତମେ ଶୋଇଲ, ତମେ ଶୁଅ।
ମୁଁ ଶୋଇପଡ଼ିବି ଆଉ ତମେ ଏଠି ବସିକିରି କାନ୍ଦିବ ନାଇଁ?
ଦେଖ, ତମେ ଶୁଣିଲେ ତମେ ବି କାନ୍ଦିବ, ସେଇଥିପାଇଁ ମୁଁ ତମକୁ କହୁନି।
ହଉ ହଉ, ପଛେ ମୁଁ କାନ୍ଦିବି, ହେଲେ କ'ଣ ହେଇଛି ସେ ଘଟଣାଟା ମତେ କୁହ।
ତମେ କାନ୍ଦିବ ମତେ ଭଲ ଲାଗିବନି, ତମେ ଶୋଇପଡ଼ିଲ।
ମୋଟେ ନୁହଁ, ସେ ଘଟଣା ନ ଜାଣିବା ଯାଏଁ ମୋ ଆଖିକୁ ନିଦ ହବନି। ମତେ କୁହ, କୁହ କ'ଣ ହେଇଛି।
କାନ୍ଦିବନି ତ? କଥା ଦିଅ, କାନ୍ଦିବନି ଯଦି କହିବି।
ହଉ ହେଲା, କଥା ଦେଲି, କୁହ, କାନ୍ଦିବିନି।
ଆଜି ଗୁରୁ ଗୋସାଇଙ୍କଠୁ ବିଷ ଝଡ଼ିଲା ପରେ ଗାଁ ଲୋକ ସମସ୍ତେ ମିଶି ତାଙ୍କୁ ଆଶ୍ରମକୁ ନେଲୁ। ସେ ସମସ୍ତଙ୍କୁ ବିଦା କରିଦେଇ ମୋତେ ଡାକି କହିଲେ,
ନୀଳାମ୍ବର, ଶ୍ରୀପତିଙ୍କ ସାନ ପୁଅ ସହିତ ତୁମ ଝିଅ କସ୍ତୁରୀର ବିବାହ କଥା ଶୁଣି ମୁଁ ବହୁତ ଅସ୍ଥିର ହୋଇପଡ଼ିଲି।
କାହିଁ ଗୋସାଇଁ?
ଶ୍ରୀପତିଙ୍କ ସବୁ ପୁଅଙ୍କର ଜାତକ ମୁଁ ଦେଖିଛି। ପୂର୍ବରୁ ତମ ଝିଅ କସ୍ତୁରୀର ଜାତକ ତମେ ମଧ୍ୟ ମୋତେ ଦେଖେଇଥିଲ।
ହଁ, ପ୍ରସ୍ତାବ ପଡ଼ିଲା ବେଳେ ମୁଁ ଦେଖେଇଥିଲି। ବାହାଘର ଠିକଣା ହେଇପାରୁନଥିଲା। ସରସ୍ୱତୀ କାନ୍ଦୁଥିଲା, କହୁଥିଲା ଝିଅ କ'ଣ ବୁଢ଼ୀ କରି ରଖିବ।
ମୁଁ ଆସିବା ଯାଏ ଅପେକ୍ଷା ନ କରି ତମେ ତମ ଝିଅର ବିବାହ କରିଦେଲ।
ମୁଁ କହିଥିଲି ପରା, ତମ ଝିଅର ଗ୍ରହ ଦୋଷ ଅଛି।
ସେଇଆ ତ ହେଲା, ବର ଆସୁ ଆସୁ ଆକ୍ସିଡେଣ୍ଟରେ ଚାଲିଗଲା।
ଶ୍ରୀପତି ବାବୁଙ୍କ ସାନ ପୁଅର କୁଷ୍ଠିରେ ମଧ୍ୟ ମାର୍କ ଅଛି। ସେମାନେ ଜୀବନରେ ଦୁହେଁ ବହୁତ କଷ୍ଟ ପାଇବେ।
ତାପରେ?
ତାପରେ ଗୁରୁ ଗୋସାଇଁ ଶୋଇପଡ଼ିଲେ।
ନାରାୟଣ ଗୋସାଇଙ୍କ ଶରଣରେ ଆମେ କେତେବେଳେ ନାହାନ୍ତି ଯେ।
ସରସ୍ୱତୀ, ଆମ ଝିଅ ଜ୍ୱାଇଁଙ୍କ କଥା ଶୁଣି ଭାରି କଷ୍ଟ ଲାଗୁଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ ଯେ? ମୋର ସେ ଗୁରୁ ଗୋସାଇଙ୍କ ଉପରେ ମୋଟେ ବିଶ୍ୱାସ ହଉନାହିଁ। ସିଏ ଭାଣ୍ଡାମି କରୁଛନ୍ତି, ମିଛ ଗପୁଛନ୍ତି ସିଏ। ମତେ ତ ଲାଗୁଛି ସେ ନିଶ୍ଚୟ ତମଠୁ କିଛି ଝଡ଼େଇବେ।
ନାଇଁ ନାଇଁ, ମୁଁ କଥାଟାକୁ ଏମିତି ହାଲକା ଭାବରେ ନେଉନି। ମରିବାକୁ ଯାଉଥିବା ଲୋକ କ'ଣ ମିଛ କହେ? ଗୁରୁ ଗୋସାଇଁ ସେପୁରରୁ ଏପୁରକୁ ଫେରିଛନ୍ତି, ସିଏ ମିଛ କହିବେ ନା?
ବିଷ ଚରିଥିଲା ନା, ତାଙ୍କ ମୁଣ୍ଡଟା ଚହଲି ଯାଇଥିବ, ସେଇଥିପାଇଁ ସେ ତମ ପାଖରେ ଇଆଡ଼ୁ ସିଆଡ଼ୁ ଗପିଛନ୍ତି। ଆଉ ତମେ ତାଙ୍କରି କଥାକୁ ଧରି ଏଠି ବସିକିରି କାନ୍ଦୁଛ, ତମ ଦେହ ଖରାପ ହେଇଯିବନି? ଛି, ଶୋଇଲ, ଚାଲ ଶୁଅ।
ହଁ, ଗୁରୁ ଗୋସାଇଙ୍କ କଥା ମିଛ ହେଇଥାଉ।
କୋଉ ଅପରାଧରେ ପୋଲିସ ତତେ ଥାନାକୁ ନେଇଥିଲା?
ଭାଇନା,
ମୋ କଥାର ଉତ୍ତର ଠିକ ଏହା ନୁହେଁ। ପାଦ ସ୍ପର୍ଶ କଲେ ଆଶୀର୍ବାଦ ଦେବାକୁ ପଡ଼େ।
ସେଇ ଆଶୀର୍ବାଦ ଟିକେ ନେବି ବୋଲି ତ ଭାଇନା ମୁଁ ଆପଣଙ୍କ ପାଦ ଛୁଇଁବାକୁ ଆସିଲି। ଭାଇନା, ଭାଇନା ଜାଣିଛନ୍ତି, ମୁଁ ଆଜି ନା ଆପଣଙ୍କ ପାଇଁ କେବଳ ଛାଡ଼ ପାଇଲି, ନହେଲେ ନା ଭାଇନା ମୋ ପଛରେ ଯେମିତି ଷଡ଼ଯନ୍ତ୍ର ହେଇଛି, ମୁଁ ସିଧା ଜେଲ ଭିତରୁ ଯିବାଟା ଥୟ ଥିଲା।
କି ଷଡ଼ଯନ୍ତ୍ର? କିଏ ଷଡ଼ଯନ୍ତ୍ର କରିଛି?
ଓହୋ, ସେ ବିଚାରା ଭୋକରେ ଆଉଟୁ ପାଉଟୁ ହଉଛି, ଗଣ୍ଡେ ଖାଇଦଉ। ତମ ସବୁ କଥାର ଉତ୍ତର ସେ ଦବନି? ରାତି ବହୁତ ହେଲାଣି, ସୌରଭ ବି ଏପର୍ଯ୍ୟନ୍ତ କିଛି ଖାଇନି।
ସୌରଭ।
ଆଜ୍ଞା।
ଜଟ ଏମିତି କିଛି କାମ କରିନି ତ ଯୋଉଥିରେ ଆମ ସମ୍ମାନ ହାନି ହବ?
ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କାମ ପୁଣି ମାମୁଁ କରିବେ?
ମୁଁ ତମକୁ ପଚାରୁନି।
ବାପା, ମୁଁ ଅଫିସରୁ ଫେରିଲା ବେଳକୁ ଯେଉଁ ପ୍ରୋବ୍ଲେମ୍ ହେଲା ଆପଣ ଜାଣିଛନ୍ତି। ତା ସତ୍ତ୍ୱେ ବି ମୁଁ ଥାନାକୁ ଯାଇ ସବୁ ଫାଇନାଲ୍ କରିକି ଏବେ ଫେରୁଛି। ମୋତେ ଭାରି ଟାୟାର୍ଡ଼ ଲାଗୁଛି, ସକାଳେ କଥା ହେଲେ ହେବନି?
ମୋତେ ତମେମାନେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ନାଇଁ ମ, ତମେ ଏମିତି କାହିଁ ଭାବୁଛ? ତମେ ଗଲ ଶୋଇବ ଯାଅ, କାଲି ସକାଳେ ସବୁ କଥାବାର୍ତ୍ତା ହବ। ଏ ଜଟ, ଚାଲ ଖାଇବୁ। ସୌରଭ, ତୁ ଆସିଲୁ?
ନା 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 ଅପା, ତୁ ରହ। ଭାଇନା ଯେହେତୁ ପଚାରିଛନ୍ତି ମୋର କହିଦେବାଟା ଠିକ ହବ, ନହେଲେ ଭାଇନା ଶାନ୍ତିରେ ଟିକେ ଶୋଇପାରିବେନି କି ମୁଁ ଶାନ୍ତିରେ ଗଣ୍ଡେ ଖାଇପାରିବିନି। ଜାଣିଛନ୍ତି ଭାଇନା, ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି।
ମାନେ କି କାମ କରିଛୁ ତୁ?
ଭଉଣୀ, ଭିଣେଇ, ଭଣଜା, ଭାଣିଜୀ, ଭଣଜା ବୋହୂ, ଏମାନେ ସମସ୍ତଙ୍କୁ ମୁଣ୍ଡରେ ମୁଣ୍ଡେଇ ଏ ଘରେ ପଡ଼ି ରହିଛି। ଏଇଟା ମୋର ଭୁଲ ନୁହେଁ କି? ଆଉ ସେ ଭୁଲ ପାଇଁ ଆପଣ ଯଦି ବେକରେ ଧକିଆ ମାରିକି ମୋତେ ବିଦା କରିଦେବେ କରିଦେବେ, ମୋର କିଛି ବି କହିବାର ନାହିଁ। ଆଉ ପା, ଆଉ ଠିଆ ହେଇଛୁ କାହିଁକି?
ଆଜିଟା ପାଇଁ ମତେ ତୋ ହାତରେ କ'ଣ ଦିଟା ଖୁଆଇଦେବୁ? ମୁଁ ଖାଇଦେବି। ଆ ଆ ଅପା।
ଏଇନେ ଜଟ ମୋ ପାଖରେ ଭେଁ ଭେଁ ହେଇକିନା କାନ୍ଦିବ, ମୁଁ ଜାଣିଛି ପରା। ତମେ ଏସବୁ କଥା କାଲି ସକାଳେ ପଚାରିଥିଲେ ହେଇନଥାନ୍ତା? ମୋ କଥା ତ ଜମା ଶୁଣିବନି।
ସୌରଭ।
ଆଜ୍ଞା।
ଯା, ଖାଇକି ବିଶ୍ରାମ ନେ। ଯଦି ମୋ ସହିତ ଆଜି କିଛି ତୋର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥାଏ, ମୋ ପାଖକୁ ଆସିପାରୁ।
ଆଶା।
ଆରେ ରେ, ଇଏ କ'ଣ କରୁଛ? ଛାଡ଼, ମା ପୁରା ଦେଖିବ, ଛାଡ଼।
ତତେ କିଛି କଥା କହିବି ମୁଁ।
ନାଇଁ ନାଇଁ, ଚୁପଚାପ ଯାଇକି ଏବେ ଶୋଇପଡ଼, ମୁଁ ଆସୁଛି।
ଶୁଣ ଆଶା, ମାଉସୀ ଶୋଇଲା ପରେ ତୁ ଆସିବୁ, ମୁଁ ତତେ ଅପେକ୍ଷା କରିଥିବି।
ନା, ମୁଁ ଆସିପାରିବିନି, ତମେ ଏବେ କହିଦିଅ।
ଇଏ କସ୍ତୁରୀ ଘର ନମ୍ବର ତୋ ପାଖରେ ଅଛି?
ନା, ଆସୁଛି।
ଆଶା, ଯଦି ଜାଣିଛୁ କହିଦେଇକି ଯା।
ଆରେ ଛାଡ଼, ମା ଦେଖିଲେ ମତେ ଗାଳି କରିବ, ଛାଡ଼।
ଆଶା ଶୁଣ, କସ୍ତୁରୀକୁ ସବୁ କଥା କେମିତି ଜଣେଇବି? ତା ଜୀବନ ନଷ୍ଟ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି?
ଏ କ'ଣ, ଆଜି ନାରାୟଣ ଗୋସାଇଙ୍କର ଯାତ୍ରା, କିନ୍ତୁ କେହି ଜଣେ ହେଲେ ଏଠି ନାହାନ୍ତି। ନା ଭକ୍ତ ଅଛନ୍ତି ନା ପୁରୋହିତ। ଆଜି ଭଳି ପବିତ୍ର ଦିନରେ ସିଂହଦ୍ୱାର ଶୂନଶାନ, ନା ଦୀପ ଅଛି ନା ଧୂପ। କୁଆଡ଼େ ଗଲେ ସମସ୍ତେ? ଆରେ କିଏ କେଉଁଠି ଅଛ? ଓ ପୁରୋହିତେ, ଓ ପୁରୋହିତେ, ଗୁରୁ ଗୋସାଇ, ଗ୍ରାମବାସୀ ମାନେ, ଗ୍ରାମବାସୀ ମାନେ, ଆରେ ଇଏ କ'ଣ, ମୋ ଡାକ ମୋରି କାନରେ ପ୍ରତିଧ୍ୱନିତ ହଉଛି, କେହି ମୋତେ ଶୁଣି ପାରୁନାହାନ୍ତି। ଆଜି ଗୋସାଇଙ୍କର ଅଭିଷେକ ଉତ୍ସବ କ'ଣ ବନ୍ଦ ହେଇଯିବ? ଏ ଉତ୍ସବକୁ କିଏ ବନ୍ଦ କରିଦେଇଛି ନା କ'ଣ? ନିଷେଧ କରିଛି ଭକ୍ତମାନଙ୍କୁ ଏଠିକି ଆସିବାକୁ। ଆରେ କିଏ ଅଛ ଶୁଣ, ନାରାୟଣପୁର ଗ୍ରାମର ଅଧିବାସୀ ମାନେ, ମୁଁ ଆସିଛି, ଗୋସାଇଙ୍କ ସେବକ ଶ୍ରୀପତି ପାଇକରାୟ। ତମମାନଙ୍କର କାହାରି କ'ଣ ଦେଖା ନାହିଁ? କେହି ଆସୁନାହାନ୍ତି, କେହି ମୋ ଡାକ ଶୁଣୁନାହାନ୍ତି। କ'ଣ କରିବି ମୁଁ, କ'ଣ କରିବି, କ'ଣ କରିବି? ହେ ସିଂହଦ୍ୱାର, ଆଜିଠାରୁ ଏ ଉତ୍ସବ କ'ଣ ବନ୍ଦ ହେଇଯିବ ପ୍ରଭୁ? ହେ ମୋର ଇଷ୍ଟ ଦେବ, ଆପଣ କ'ଣ ରାଗିଛନ୍ତି ମୋ ଉପରେ? ଆପଣ ଯାହା ମୋତେ କହିଥିଲେ ମୋର ମନେ ଅଛି।
ତୋ ବଂଶର କୂଳ ପ୍ରଦୀପକୁ ଯିଏ ଜନ୍ମ ଦେବ, ସିଏ ଏବେ ତୋ ଘରର ଦ୍ୱାର ଦେଶରେ ଦଣ୍ଡାୟମାନ।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଚେଷ୍ଟା କରି ବିଫଳ ହେଲି ଗୋସାଇ। ଭାବୁଛନ୍ତି କି ମୁଁ ଆପଣଙ୍କ ଆଜ୍ଞାକୁ ଅବମାନନା କଲି? ରାଗିଛନ୍ତି ମୋ ଉପରେ? ହେ ମହାପ୍ରଭୁ, ମୋ ପରିବାର ବିରୁଦ୍ଧରେ ମୁଁ କେମିତି ଯାଇଥାନ୍ତି? ମୁଁ ହାରିଗଲି ସେମାନଙ୍କ ଜିଦ୍ ପାଖରେ। କସ୍ତୁରୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ମୋ ପାଇଁ ଆଉ କିଛି ଉପାୟ ନଥିଲା ପ୍ରଭୁ, କିଛି ଉପାୟ ନଥିଲା, କିଛି ଉପାୟ ନଥିଲା। କିଏ ଏମିତି ଡାକିଲା? କିଏ ଏମିତି ଡାକିଲା? କିଏ ମତେ ଜେଜେ ଡାକୁଛି? କିଏ ମତେ ଜେଜେ ଡାକୁଛି? କିଏ ମତେ ଜେଜେ ଡାକୁଛି? ହେ ନାରାୟଣ ଗୋସାଇଁ, ଯୋଉ ଡାକ ଶୁଣିବା ପାଇଁ ମୁଁ କେବେଠୁ ଚାହିଁ ବସିଛି, ତମେ ମତେ ସେଇ ଡାକ ଶୁଣେଇ ଭଣ୍ଡଉଛ। ମୋର କଣ ସେ ଭାଗ୍ୟ ଅଛି ମହାପ୍ରଭୁ? ମୋ ବଂଶର ଉତ୍ତରଦାୟକକୁ ମୁଁ କୋଳରେ ଧରିବି, ଗେହ୍ଲା ହେବି ତା ସାଥିରେ, ତା କୁନି ମୁହଁରେ ମିଠା ହସ ଦେଖି ମୁଁ ଦୁନିଆକୁ ଭୁଲିଯିବି।
ବାପା,